ଆଜି ଯାତ୍ରାପାଟି ଗାଡ଼ି ତଳେ ଚାଲିଗଲା ଜୀବନ। ହଁ ଆଜ୍ଞା, ସ୍ୱାମୀ ସ୍ତ୍ରୀ ଓ ଝିଆରୀ ବେଶ ହସ ଖୁସିରେ ଘରୁ ବାହାରି ପଡ଼ିଥିଲେ, କାହିଁକି ନା ଝିଅ ବିବାହକୁ ଯିବାକୁ। ଆଉ ବାଇକ୍ରେ ଯାଉଥିବା ସମୟରେ ସ୍ୱାମୀ ସ୍ତ୍ରୀ ଓ ଝିଆରୀ ଉପରେ ମାଡ଼ିଗଲା ଯାତ୍ରାପାଟି ଗାଡ଼ି। ହଁ ଆଜ୍ଞା, ଏଇ କିଛିଦିନ ପୂର୍ବରୁ ଯାତ୍ରାପାଟି ଗାଡ଼ିର ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 3 କଳାକାରଙ୍କର ଜୀବନ ଚାଲିଯାଇଥିଲା। ଆଉ ଆଜି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଟ୍ରକ୍ ତଳେ ଚାଲିଗଲା ଜୀବନ। ଏହା ସହ ସ୍ୱାମୀ ଆଉ ଝିଆରୀ ମଧ୍ୟ ଗୁରୁତର ହୋଇପଡ଼ିଛନ୍ତି। ଭଉଣୀର ଝିଅ ବାହାଘରକୁ ଯାଉଥିଲେ, କିନ୍ତୁ କିଏ ବା ଜାଣିଥିଲା ଏଥର ଭଉଣୀ ବାହାଘରକୁ ଯିବା ତାଙ୍କର ଶେଷ ଦିନ ହୋଇଯିବ ବୋଲି। ବେଶ ହସ ଖୁସିରେ ସ୍ୱାମୀ ସ୍ତ୍ରୀ ଓ ଝିଆରୀ ଘରୁ ଗିଫ୍ଟ ଧରି ବାହାରି ପଡ଼ିଥିଲେ। ବାଇକ୍ରେ ଯାଉଥିବା ସମୟରେ କେତେ କ'ଣ କଥା ହେଉଥିଲେ, ସମସ୍ତେ ବେଶ ଖୁସି ଥିଲେ। କିନ୍ତୁ ଅଧା ବାଟରେ ଯେମିତି ଜଗି ବସିଥିଲା ଯମ, ଆଉ ହଠାତ୍ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଏଭଳି ଭାବେ ଧକ୍କା ଦେଇଥିଲା ଯେ ଯାହାଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀର ମୃତ୍ୟୁ ହୋଇଛି। ଆଉ ଏଭଳି ମୃତ୍ୟୁ ହୋଇଛି ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନାହୁଁ। ଆଉ ସ୍ୱାମୀ ଆଉ ଝିଆରୀ ରାସ୍ତା କଡ଼କୁ ଛିଟିକି ପଡ଼ିଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ଧାଇଁ ଆସିଥିଲେ। କିନ୍ତୁ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଟ୍ରକ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ବାହାଘରରେ ପହଞ୍ଚି ପାରିଲେନି। ଅଧା ବାଟରେ ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ବଳାଙ୍ଗ ମୁଖ୍ୟ ରାସ୍ତାର ଭୀମବଜାର ଛକ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। କେତୋଟି ପାଟନା ଅଞ୍ଚଳର ସ୍ୱାମୀ ସ୍ତ୍ରୀ ଓ ଝିଆରୀ ବାଇକ୍ରେ ଭଉଣୀର ଝିଅ ବାହାଘରକୁ ଯାଉଥିଲେ। ଭୀମବଜାର ଛକ ନିକଟରେ ପଛପଟୁ ଦ୍ରୁତ ଗତିରେ ଆସି ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଆଉ ଏଭଳି ଭାବେ ଧକ୍କା ଦେଇଛି ଯେ ଯାହାଫଳରେ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଆଉ ଝିଆରୀ ରାସ୍ତା କଡ଼କୁ ଛିଟିକି ପଡ଼ି ସେମାନେ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଭୁବନେଶ୍ୱର ମେଡିକାଲକୁ ପଠାଇଥିଲେ ଚିକିତ୍ସା ନିମନ୍ତେ। କିନ୍ତୁ ଯାତ୍ରାପାଟି ଟ୍ରକ୍ ଡ୍ରାଇଭର ଏଭଳି ଦୁର୍ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ମାରିଛି। ବଳଙ୍ଗା ଥାନା ଓ ସାତସଂଘ ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରିବା ସହ ତଦନ୍ତ ଜାରି ରଖିଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।